ହେ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, 24 ତାରିଖ। ଆଉ ଆଜି କ'ଣ କ'ଣ ମୁଁ ସବୁ ରୋଷେଇ କରୁଛି, ସକାଳୁ ଆଜି ବ୍ଲଗ୍ କରିପାରିଲିନି, ତ ଛାଡ଼ନ୍ତୁ। ଅବିକା ମୁଁ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଭାତ ହେଇସାରିଲାଣି ଆମର ଏଇଠି। ଏଇଠି ଆମର କୋବି ଛଣା ଚାଲିଛି, ମାନେ ମୁଁ କରିବି ଚିଲି କୋବି। ଆଉ ତ ସେଥିପାଇଁ ଆମର ଏଇଠି କୋବି ଛଣାଛଣି ଚାଲିଛି। ପୁଅର ଆଜି ଆକ୍ଚୁଆଲି ପୁଅର ଏକ୍ଜାମ୍ ଥିଲା, ତ ମୋତେ ସେଥିରେ ଟିକେ ଏବିକା ବ୍ୟସ୍ତ ରହିଯାଉଛି, ତ ବ୍ଲଗ୍ ମୁଁ କରିପାରୁନି ଠିକ୍ସେ। କିନ୍ତୁ କିଛି ନାହିଁ, ମୁଁ ଟିକେ ଟିକେ ଯେତିକି ପାରିବି ସେତିକି ବ୍ଲଗ୍ କରିକି ପକେଇବି। ଡେଲି ବ୍ଲଗ୍ ପକେଇବି, ଯେତିକି ପାରିବି ସେତିକି କରିକି ମୁଁ ବ୍ଲଗ୍ ପକେଇବି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୁରା ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ଅବିକା ଏତିକି ରୋଷେଇ ଚାଲିଛି। ଡାଲମା କାଲି ରାତିରେ କରିଥିଲି, ଥୁଆ ହେଇଛି। ଆମର ମ୍ୟାକ୍ସିମମ୍ ଟାଇମ୍ ଡାଲମା ରାତିରେ କରାହୁଏ, ଯେଉଁଟାକୁ କି ଆମେ ସକାଳକୁ ବଳିଯାଏ। ଯାହା ବି ହେଲେ ଡାଲମା ଗୋଟେ ଏମିତି ଜିନିଷ, ଯେତିକି ବି କରାହୁଏ ସେଇଟା ବଳିଯାଏ। ତ ସେଥିପାଇଁ ଆମର ବି ଡାଲମା ବଳି ଯାଇଥିଲା ଆଉ ଅଛି। ତ ଭାତ ବସେଇ ଦେଇଛି, ଚିଲି କୋବି ଟିକେ କରିଦେବି, ସେତିକି ଲଗେଇକି ଆମେ ଆଜି ଖାଇଦେବୁ। ମୁଁ ଫଟାଫଟ ରୋଷେଇ କରିଦିଏ ଆଗ, ତ ଡେରି ହେଇଯିବ ନହେଲେ। ଆଉ ଡେରି ବି ହେଇଗଲାଣି ଏମିତି। ପୁଅ ସ୍କୁଲରୁ ଆସିଗଲାଣି, ଏକ୍ଜାମ୍ ତାର ଥିଲା ଆଜି। ଆଉ ତ କୋବି ସବୁ ମୁଁ ଏଠି ଛାଣି ସାରିଥିଲି। ତାପରେ ମୁଁ ସେଥିରେ ପିଆଜ ପକାଇଲି। ପିଆଜକୁ ଟିକେ ମାନେ ଭାଜିଦେବା ଆଗ। ପିଆଜଟା ଅଲଗା ସେପ୍ରେ କଟା ହୁଏ ଚିଲି କୋବି କି ଚିଲି ମସରୁମ୍ ଯାହା ବି କରିଲେ, କିନ୍ତୁ ମୁଁ ଏଠି ଟିକେ ଅଲଗା ସେପ୍ରେ କାଟିଛି। ଏମିତି ଘରେ ଖାଇବୁ ତ ଏମିତି ନର୍ମାଲି କାଟି ଦେଇଥିଲି। ଆଉ ଆମେ ଯେମିତି ଲମ୍ବା ଲମ୍ବା କରି କାଟନ୍ତି ପିଆଜକୁ, ସେମିତି ହିଁ କାଟି ଦେଇଥିଲି। ପିଆଜ ଏଇଠି ଆମର ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ କ୍ୟାପ୍ସିକମ୍କୁ ପକାଇଲି। କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭାଜିଦେବା ଆଗ। ତାପରେ ସେଥିରେ ଟିକେ ଲୁଣ ଦେଇଦେବା, ସେଇଟା ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଏଠି ଲୁଣ ପକାଇ ଦେଇଥିଲି। ଆଉ ଲୁଣ ପକାଇଲେ କ'ଣ କି ସେ ପିଆଜ, କ୍ୟାପ୍ସିକମ୍, ସବୁକିଛି ଭେଜିଟେବଲ୍ସ ଗୁଡ଼ାକ ଟିକେ ଜଲ୍ଦି ସଫ୍ଟ ହେଇଯାଏ, ତ ସେଥିପାଇଁ ପକାଇଥିଲି। ତ ଏବେ ଆପଣମାନେ ଲୁଣ ପକାଇଛନ୍ତି ମାନେ ଯେତେବେଳେ ପୁଣି ପଛରେ ଲୁଣ ପଡ଼ିବ, ସେଇଟା ଦେଖିକି ପକାଇବା କଥା, କାହିଁକିନା ସୋୟା ସସ୍ରେ ବି ଲୁଣ ଥାଏ। ଆଉ ଅଲରେଡ଼ି କୋବି ଛାଣିଲା ବେଳେ ବି ଆମେ ଲୁଣ ପକାଇଥିଲେ। ଆଉ ଏଇଠି ମୁଁ ଗୋଟେ ଟମାଟୋ ଛୋଟ ସାଇଜ୍ର ଆଡ଼୍ କଲି। ଟମାଟୋଟା ଅପସନାଲ୍ ଅଛି, କାହିଁକିନା ଆମେ ଟମାଟୋ କେଚଅପ୍ ପକାଇବା, ଟମାଟୋ ପକାନ୍ତିନି, କିନ୍ତୁ ମୁଁ ଟିକେ ପକାଇ ଦେଇଥିଲି। ଆଉ ଏଇଟା ମୋ ଷ୍ଟାଇଲରେ ମୁଁ କରିଦେଇଥିଲି। ଆଉ ତ ମୁଁ ଏଠି ଟମାଟୋ ଗୋଟେ ପକାଇ ଦେଇଥିଲି। ତାପରେ ତାକୁ ଭଲରେ ଟିକେ ଭାଜିଦେବା ସବୁ ପରିବାକୁ ମିଶାଇକି। ଏଇଠି ଦେଖନ୍ତୁ, ସବୁ ପରିବା ଆମର ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଯେଉଁ କୋବି ଛାଣିକି ରଖିଥିଲେ, ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି କୋବିକୁ ଛାଣିଥିଲି, ତ ତାକୁ ପକାଇଦେବା। ଆଉ ଟିକେ ଟମାଟୋ କେଚଅପ୍ ଉପରେ ପକାଇଦେବା। ତାକୁ ପକାଇକି ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବା। ତାପରେ ମୁଁ ଏଇଠି ଟିକେ ପାଣି ବି ଦେଇ ଦେଇଥିଲି, ମାନେ ସେଇଟା ଟିକେ ସଫ୍ଟ ହେବା ପାଇଁ ପାଣି ଦେଇଥିଲି, କାହିଁକିନା କୋବି ଯେତେବେଳେ ଛଣା ହେଇଥାଏ, ସେଇଟା ବହୁତ କ୍ରିସ୍ପି ଥାଏ। ଆପଣ ଚାହିଁଲେ କ୍ରିସ୍ପି ରଖିପାରିବେ, କିନ୍ତୁ ମୁଁ ଟିକେ ପାଣି ଦେଇ ଦେଇଥିଲି। ଯେହେତୁ ଆମେ ଚିଲି କୋବି କରିବା ନା, ତ ସେଇଟା ଟିକେ ସଫ୍ଟ ସଫ୍ଟ ହେଲେ ହିଁ ଭଲ ଲାଗେ। ତ ମୁଁ ସେଥି ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତାକୁ ତାପରେ ଭଲରେ ମିକ୍ସ କରିଦେବା। ଭିନେଗାର ଥିଲେ ଆପଣମାନେ ପକାଇ ପାରିବେ ଆଉ ସୋୟା ସସ୍ ବି ପକାଇ ପାରିବେ। ମୁଁ ଅଳ୍ପ ଟିକେ ବାସ୍ ସୋୟା ସସ୍ ପକାଇଥିଲି ଆଉ ଟମାଟୋ କେଚଅପ୍ ପକାଇଥିଲି। ଆଉ ଏମିତି କରିକି ତାକୁ ମିକ୍ସ କରିଦେଇଥିଲି। ଆମର ଚିଲି କୋବି ବି ଏଠି ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ପୁରା ଶୁଖିଲା କରିଦେବେ, ମାନେ ସେ ପାଣିଟାକୁ ପୁରା ଶୁଖା ଶୁଖା କରିଦେଇଥିବେ। ଦେଖନ୍ତୁ, ଆମ ଚିଲି କୋବି ପୁରା ରେଡ଼ି। ଆଉ କେତେବେଳେ ତାର ଭଲରେ ଗୋଟେ ବ୍ଲଗ୍ ପକାଇବି। ଆଉ ଏଇଠି ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି ଇଭିନିଂରେ।
Thank you, thank you.
କିଛି ମାରୁଛି, କିଛି ମାରୁଛି କିଶୁ। ହଁ, କ'ଣ ବନେଇଛ ଆଣିଲ ଦେଖିଆ। ୱାଓ, ଏଇଟା କ'ଣ?
ରୋଜଟା।
ଓ, ରୋଜ। କେମିତି ବନେଇଲ ଆକୁ?
ଅଠାରେ ଲଗେଇକି କରୁଛି।
ବଢ଼ିଆ ବନେଇଛ। ତାକୁ ରଖିଦିଅ, ନହେଲେ କିଶୁ ତାକୁ ସତ୍ୟାନାଶ କରିଦବ। ଇରି ଇରି, ଏଇଥିରେ ବାଡ଼େଇଲେ କାଟିବ। ଓହୋ ହୋ ହୋ ହୋ, ତୁ କାହିଁ ପଢୁଛୁ କହିଲୁ? କେତେ ଥର ସେ ପଇଲାଣି ଏଠି ଦୌଡ଼ି ଦୌଡ଼ିକା। ନାଇଁ, ଉପରକୁ ଯାଅନି ରେ, ସିଏ ବି ପଳେଇବ ଉପରକୁ।
ଆଜି ମୁଁ ଗୋଟେ ବହୁତ ବଢ଼ିଆ ପାର୍ସଲଟା ଅର୍ଡ଼ର କରିଥିଲି, ମାନେ ଗୋଟେ ବଢ଼ିଆ ଡ୍ରେସ୍ଟା ମୋତେ ପସନ୍ଦ ହେଲା। ମିଶୋରେ ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଡ୍ରେସ୍ଟା ମିଳୁଥିଲା ମୋ ପାଇଁ, ମୁଁ ଅର୍ଡ଼ର କରିଥିଲି। ମୁଁ କହିଲି ଦେଖିବା ପିନ୍ଧିବି ଏଇଟାକୁ। ଆଉ ଭଲ ଡ୍ରେସ୍ଟା ବି, ଆପଣମାନେ ବାହାରକୁ ଆଉ ଭଲ ପୁରା ବଢ଼ିଆ ଲାଗିବ, ପାର୍ଟି ୱେୟାର୍ ଟାଇପ୍ର। ଆଉ ମାନେ ଚୁଡ଼ିଦାରଟା, ମାନେ ଯେମିତିକି ପ୍ଲାଜୋ ପ୍ୟାଣ୍ଟ ଆଉ ଉପର କୁର୍ତ୍ତି, ତା ସାଙ୍ଗରେ ଦୁପଟ୍ଟା ଏମିତି ଅଛି। କିନ୍ତୁ ବହୁତ ହି ବଢ଼ିଆ ସେଟ୍ଟା, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି କମ୍ ପ୍ରାଇସ୍ରେ 479, ମାନେ 479 ଟଙ୍କାରେ ମୋତେ କୁର୍ତ୍ତା ସେଟ୍ଟା ପୁରା ମିଳିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ତା କଲର୍ କମ୍ବିନେସନ୍, ତାର କପଡ଼ା କ୍ୱାଲିଟି, ତା ସାଙ୍ଗରେ ସେ ଯେଉଁ ମାନେ କାମ ହେଇଛି ତା ଦେହରେ, ଦେଖନ୍ତୁ, ହାତ ପାଖରେ, ବେକ ପାଖରେ ବଢ଼ିଆ ସେ ପୁରା କାମ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଏମ୍ବ୍ରଏଡ଼ରୀ କାମ ହେଇଛି, ମଝିରେ ମଝିରେ ସିକ୍ୱେନ୍ସ କାମ ହେଇଛି, ତା ଗୋଡ଼ ପାଖରେ ବି ଏମିତି ଲେସ୍ ଟାଇପ୍ର ଅଛି। ଆଉ ପ୍ୟାଣ୍ଟ ବି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗୁଥିଲା ଡ୍ରେସ୍ଟା। ମୁଁ ପିନ୍ଧିକି ଆସିକି ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏଇଟା ବାହାରକୁ ପିନ୍ଧିକି ଯିବାକୁ ବହୁତ ହି ବଢ଼ିଆ ହେଇଛି ଏତେ କମ୍ ପ୍ରାଇସ୍ରେ। ତା ଦୁପଟ୍ଟା କ୍ୱାଲିଟି ବି ବହୁତ ହି ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ଏଇଠି ସେ ଡ୍ରେସ୍ଟା କେତେ ବଢ଼ିଆ ଦେଖାଯାଉଛି, ପୁରା ସ୍ମୁଥ୍ ଆଉ ପୁରା ଫିଟିଂ ବି ମୋତେ ହେଉଥିଲା। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ଅର୍ଡ଼ର କରିଥିଲି, ତ ପୁରା ବଢ଼ିଆ ସେ ଫିଟିଂ ହେଉଥିଲା ଆଉ ବଢ଼ିଆ ଲାଗୁଥିଲା ଡ୍ରେସ୍ଟା। ଆପଣମାନେ ନିହାତି ୟାକୁ ଅର୍ଡ଼ର କରନ୍ତୁ। ମୁଁ ୟାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ବାଏ କରିପାରିବେ। ବହୁତ ହି ବଢ଼ିଆ ଡ୍ରେସ୍ଟା, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମକୁ ମିଳୁଛି ମିଶୋରୁ। ଆଉ ମିଶୋରେ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଆକ୍ଚୁଆଲି ଆସୁଛି ନା, କ୍ୱାଲିଟି ତ ବହୁତ ହି ବଢ଼ିଆ ଆସିଥିଲା। ମୋତେ ଏଇ ଡ୍ରେସ୍ଟା ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଏତେ ଯୁଆଡ଼େ ବି ଯାଉଛି, ପ୍ରାୟତଃ ଏଇ ଡ୍ରେସ୍ଟା ମୁଁ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧି ସାରିଲିଣି, କିଛି ବି ଏବେ ଯାଏଁ ହେଇନି, ବହୁତ ଥର ପିନ୍ଧି ସାରିଲିଣି। ଆଉ ବହୁତ ହି ବଢ଼ିଆ ଡ୍ରେସ୍ଟା। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହିଁବେ, ମୁଁ ୟାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠୁ ଯାଇକି ୟାକୁ ବାଏ କରିପାରିବେ। ତ ସାଙ୍ଗମାନେ, ରାତି ହେଇଗଲାଣି, ମୁଁ ଆସିଛି ଏକା ରୋଷେଇ କରିବାକୁ। ଆକ୍ଚୁଆଲି ଆଜି ବ୍ଲଗ୍ ଠିକ୍ସେ କରିପାରିନି। ଆଉ ପୁଅକୁ ପାଠ ଦେଇଦେଇଛି, ସେ ଏକା ପଢ଼ୁଛି ପାଠ। ତ ଏବେ ମୁଁ ରାତିରେ ଆଜି କରିବି ତଡ଼କା। ଦେଖନ୍ତୁ, ବତୁରେଇଥିଲି। ତ ଆକୁ ଭଲରେ ଧୋଇବି, ଧୋଇକି ତାପରେ ତାକୁ ସିଝେଇକି ତାକୁ ମସଲା ଦେଇକି କଷା ହେବ। ଆଉ ଅଳ୍ପ ମସଲା ଦେବି, ରାଗ ଫାଗ ହେବନି ଆମର। ତ ସେମିତି ମିକ୍ସ ଡାଲି, ଏଇଟା ଦେଖନ୍ତୁ, ମିକ୍ସ ଡାଲିରେ ତଡ଼କାଟା। ତ ଆଜି ଆମର ଡିନରରେ ସେଇଆ ହେବ ଆଉ ରୁଟି ହେବ। ସେପଟେ ପୁଅକୁ ପାଠ ଦେଇଛି, ତାର ପରୀକ୍ଷା ଚାଲିଛି, ତ ସେଥିପାଇଁ ମୁଁ ଟିକେ ଏପଟେ ବ୍ୟସ୍ତ ରହିଯାଉଛି ପାଠ ପଢ଼ାରେ। ତାକୁ ପୁରା ଟାଇମ୍ ତାକୁ ଦେବାକୁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ଟା ଠିକ୍ସେ ହେଇପାରୁନି। ତାର ବୋଧେ ପରୀକ୍ଷା ବହୁତ 13 ପର୍ଯ୍ୟନ୍ତ ଚାଲିବ, ମାନେ ମାର୍ଚ୍ଚ 13 ପର୍ଯ୍ୟନ୍ତ ତା ପରୀକ୍ଷା ଚାଲିବ। ତ ଚାଲୁ, ଦେଖାଯାଉ, ତା ଭିତରେ ଭିତରେ ଚେଷ୍ଟା କରିବି କଣ୍ଟିନ୍ୟୁ କରିବାକୁ ବ୍ଲଗ୍। ତ କରେ ରୋଷେଇ, ତା ଭିତରେ ମଝିରେ ମଝିରେ ଆପଣମାନଙ୍କୁ ଦେଖେଇଦେବି। ଆଉ ସାଙ୍ଗମାନେ, ମୁଁ ଏଠି ତଡ଼କା ବସେଇ ଦେଇଛି, ମାନେ ଏଥିରେ ପକାଇ ଦେଇଛି। ତା ଦେହରେ ମୁଁ ଏଠି ପକାଇବି ଆଳୁ, କାଟି ଦେଇଛି ଗୋଟେ ଆଳୁ, ବଡ଼ ଆଳୁଟା, ତ ତାକୁ ମୁଁ ଚାରି ଫାଳ କରିଦେବି। ଏବେ ସେଥିରେ ମୁଁ ପକାଇବି ଲୁଣ। ଏବେ ସେଥିରେ ପକାଇବା ହଳଦୀ, ବାସ୍। ଏବେ ସେଥିରେ ଆମେ ଦେଇଦେବା ପାଣି। ଏତିକି ପାଣି। ତାକୁ ମୁଁ ଏବେ ଘୋଡ଼େଇଦେବି ଆଉ ସିଟି ଦେଇଦେବି। ତ ସାଙ୍ଗମାନେ, ମୁଁ ଏଠି ବସେଇ ଦେଇଛି ତଡ଼କାଟାକୁ, ଯାଉଛି ଦେଖିବି ପୁଅ କ'ଣ କରୁଛି। ଯାଉଛି, ପାଠ ଦେଇଥିଲି, କରୁଛି, ଫଟାଫଟ କର। ଟାଇମ୍ 8:30 ହେଇଛି ଏବିକା। ସେ ବସିଲାଣି ଆଜି 6:30ରୁ ପାଠ ପଢ଼ିବାକୁ ବସିଲା, 8:30 ହେଲାଣି, 2 ଘଣ୍ଟା ହେଇଛି, ଆହୁରି ବସିକି ପଢ଼ିବ। ଯେତେ ପର୍ଯ୍ୟନ୍ତ ଆଜି ତା ପାଠ ନ ସରିଛି, ମୁଁ ତାକୁ ଆଜି ଖାଇବାକୁ ଦେବିନି ବୋଲି ତାକୁ କହିଛି। ଦେଖାଯାଉ, ମାମା ମାନେ କ'ଣ ଦିଅନ୍ତିନି, ଦେବାକୁ ପଡ଼ିବ, ଟିକେ ଡରେଇବା କଥା। ଆଉ ସାଙ୍ଗମାନେ, ତଡ଼କା ପାଇଁ ମୋର ଏଠି ମସଲା କଷା ଚାଲିଛି, ଅଳ୍ପ ମସଲା ପକେଇଛି। ଆଉ ଏଇଠି ଆମ ତଡ଼କା ଡାଲି ବି ପୁରା ସିଝିଗଲାଣି। ଏଇଠି ତଡ଼କା ଡାଲି ପୁରା ସିଝି ଯାଇଛି। ତା ଦେହରେ ମୁଁ ଆଳୁ ଗୁଡ଼ା ଯେଉଁ ପକେଇଥିଲି, ତାକୁ କାଢ଼ିକିନା କାଟିଦେବି। ସେଥିରେ ପକେଇବା ପାଇଁ ଆଳୁ ଗୁଡ଼ା କାଢ଼ିଦେବା। ଏଥିରେ ସବୁ କାଢ଼ିକି ରଖିଦେଉଛି। ଏଇଟାକୁ ଏମିତି ଖଣ୍ଡ ଖଣ୍ଡ ଏଇଥିରେ ବି କରିଦେଲେ ହେବ। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ସେଥିରେ ଆମେ ତଡ଼କା ଡାଲିକୁ ଏଇଟା ମିକ୍ସ କରିଦେବା।
ପାଣି ବି ଦେଇଦେବା, କାରଣ ବେଶୀ ବହଳିଆ ହେଲେ ଭଲ ଲାଗେନି। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି।
ବାସ୍, ମୁଁ ତ କହିଥିଲି, ଆଉ କିଏ କହିଥିଲା? ଦେଖା।
ତ ଏଇଠି ଆମର ତଡ଼କା ରେଡ଼ି। ସେମାନଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ଖାଲି ଖାଇବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.